ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କ ପ୍ରଜନନ କାରଣରୁ ଆସନ୍ତା ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ଭିତରକନିକାକୁ ବନ୍ଦ ରଖାଯିବ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ଦେଇଛନ୍ତି ସୂଚନା। ଏ ସମୟ ହେଉଛି ବିରଳ ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ। କୁମ୍ଭୀରମାନେ ଅଣ୍ଡା ଦେବା ପାଇଁ ବସା ତିଆରି କରିଥାନ୍ତି ଏବଂ ପ୍ରଜନନ ସମୟରେ କୁମ୍ଭୀରମାନେ ସାଧାରଣତଃ ଅଧିକ ହିଂସ୍ର ହୋଇଯାଆନ୍ତି। ପର୍ଯ୍ୟଟକଙ୍କ ଯାତାୟାତ ଏବଂ ମୋଟର ଚାଳିତ ବୋଟର ଶବ୍ଦ ଦ୍ୱାରା ସେମାନଙ୍କ ପ୍ରଜନନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବାର ଆଶଙ୍କା ଥାଏ। ଭିତରକନିକା ମଧ୍ୟକୁ ପ୍ରବେଶ ପାଇଁ ଥିବା ସମସ୍ତ ମୁଖ୍ୟ ଦ୍ୱାର ଯଥା ଡାଙ୍ଗମାଳ, ଗୁପ୍ତି ଏବଂ ଖୋଳା ଦେଇ ପର୍ଯ୍ୟଟକମାନେ ଭିତରକୁ ଯାଇପାରିବେ ନାହିଁ। ଏହି 3 ମାସ ପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କୁମ୍ଭୀର ବ୍ରିଡିଂ ସିଜନ ଅଛି, ବ୍ରିଡିଂ और ନେଷ୍ଟିଂ ହେବ, ସେ ପ୍ରୋଟେକ୍ସନ ପାଇଁ ଆମେ ମ୍ୟାନେଜମେଣ୍ଟ ପ୍ଲାନରେ ବି ଅଛି, ପ୍ରେସକ୍ରିପସନ ଅଛି କି जो ब्रीडिंग सीजन टाइम ରେ କିଛି टूरिज्म प्रेशर नहीं होना चाहिए, इसलिए ଭିତରକନିକା 3 मास का ଆମେ ବନ୍ଦ ରହିବି। PCF office से भी ऑर्डर ଅଛି, ଆମେ ତ ନୋଟିସ୍ ଆମେ ଅଲରେଡି ଆମେ କମ୍ୟୁନିକେଟ୍ କରୁଛୁ।
ଆଜିଠାରୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଯେହେତୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ରହିଛି, ସେଥିପାଇଁ ସେମାନଙ୍କର ସୁରକ୍ଷା ଲାଗି ପର୍ଯ୍ୟଟକଙ୍କ ଯିବା ଉପରେ କଟକଣା ଲାଗିବ। ଆଜିଠାରୁ 3 ମାସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ କାରଣରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବର୍ଷ ଏହି ଦିନମାନଙ୍କରେ କଟକଣା ଲାଗିଥାଏ। ଓଡ଼ିଶାର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଭିତରକନିକା ଜାତୀୟ ଉଦ୍ୟାନ ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିବ। ବଉଳା କୁମ୍ଭୀରଙ୍କ ପ୍ରଜନନ କାରଣରୁ ଆସନ୍ତା ଜୁଲାଇ 31 ତାରିଖ ଦୀର୍ଘ 3 ମାସ ଧରି ଭିତରକନିକାକୁ ବନ୍ଦ ରଖାଯିବ। ରାଜନଗର ବନଖଣ୍ଡ ଅଧିକାରୀ ଏନେଇ ଦେଇଛନ୍ତି ସୂଚନା। ଏ ସମୟ ହେଉଛି ବିରଳ ବଉଳା କୁମ୍ଭୀରଙ୍କର ପ୍ରଜନନ ଋତୁ। କୁମ୍ଭୀରମାନେ ଅଣ୍ଡା ଦେବା ପାଇଁ ବସା ତିଆରି କରିଥାନ୍ତି ଏବଂ ପ୍ରଜନନ ସମୟରେ କୁମ୍ଭୀରମାନେ ସାଧାରଣତଃ ଅଧିକ ହିଂସ୍ର ହୋଇଯାଆନ୍ତି। ପର୍ଯ୍ୟଟକଙ୍କ ଯାତାୟାତ ଏବଂ ମୋଟର ଚାଳିତ ବୋଟର ଶବ୍ଦ ଦ୍ୱାରା ସେମାନଙ୍କ ପ୍ରଜନନ ପ୍ରକ୍ରିୟାରେ ବାଧା ସୃଷ୍ଟି ହେବାର ଆଶଙ୍କା ଥାଏ। ଭିତରକନିକା ମଧ୍ୟକୁ ପ୍ରବେଶ ପାଇଁ ଥିବା ସମସ୍ତ ମୁଖ୍ୟ ଦ୍ୱାର ଯଥା ଡାଙ୍ଗମାଳ, ଗୁପ୍ତି ଏବଂ ଖୋଳା ଦେଇ ପର୍ଯ୍ୟଟକମାନେ ଭିତରକୁ ଯାଇପାରିବେ ନାହିଁ। ଏହି 3 ମାସ ପାଇଁ ବନ ବିଭାଗ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
କୁମ୍ଭୀର ବ୍ରିଡିଂ ସିଜନ ଅଛି, ବ୍ରିଡିଂ और ନେଷ୍ଟିଂ ହେବ, ସେ ପ୍ରୋଟେକ୍ସନ ପାଇଁ ଆମେ ମ୍ୟାନେଜମେଣ୍ଟ ପ୍ଲାନରେ ବି ଅଛି, ପ୍ରେସକ୍ରିପସନ ଅଛି କି जो ब्रीडिंग सीजन टाइम ରେ କିଛି टूरिज्म प्रेशर नहीं होना चाहिए, इसलिए ଭିତରକନିକା 3 मास का ଆମେ ବନ୍ଦ ରହିବି। PCF office से भी ऑर्डर ଅଛି, ଆମେ ତ ନୋଟିସ୍ ଆମେ ଅଲରେଡି ଆମେ କମ୍ୟୁନିକେଟ୍ କରୁଛୁ।
ଆଜିଠାରୁ 3 ମାସ ପାଇଁ ବନ୍ଦ ରହିବ ଭିତରକନିକା ଜାତୀୟ ଉଦ୍ୟାନ। ଯେହେତୁ କୁମ୍ଭୀରମାନଙ୍କର ପ୍ରଜନନ ଋତୁ ରହିଛି, ସେଥିପାଇଁ ସେମାନଙ୍କର ସୁରକ୍ଷା ଲାଗି ପର୍ଯ୍ୟଟକଙ୍କ ଯିବା ଉପରେ କଟକଣା ଲାଗିବ। ଆଜିଠାରୁ 3 ମାସ ପାଇଁ ଭିତରକନିକା ଜାତୀୟ ଉଦ୍ୟାନ ବନ୍ଦ ରହିବ। କୁମ୍ଭୀର ପ୍ରଜନନ ଋତୁ କାରଣରୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ପ୍ରତିବର୍ଷ ଏହି ଦିନମାନଙ୍କରେ କଟକଣା ଲାଗିଥାଏ।